ବିବାଦୀୟ କୋଟିଆ ପଞ୍ଚାୟତରେ ମିଳିତ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମସ୍ତ ରାଜନୈତିକ ଦଳ। ମିଳିତ ଭାବରେ ଦିଆଯାଇଥିବା ପ୍ରାର୍ଥୀ ମମତା ଜାନି ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲଙ୍କ ସହିତ ମୁହାଁମୁହିଁ ହେବେ। ତେଣୁ ମମତାଙ୍କ ପାଇଁ ମିଳିତ ଭାବରେ ପ୍ରଚାର କରିବେ ସମସ୍ତ ରାଜନୈତିକ ଦଳ। ଏପଟେ ପଞ୍ଚାୟତ ନିର୍ବାଚନ ଯେତେ ପାଖଉଛି, ପ୍ରଚାର ମଧ୍ୟ ଜୋର ଧରୁଛି। ଆଉ ଏହାରି ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ପ୍ରଚାର ବିଭିନ୍ନ ଦୃଶ୍ୟ। କେଉଁଠି ସ୍ୱାମୀ ସ୍ତ୍ରୀଙ୍କର ଫଟୋ ଗୋଟିଏ ବ୍ୟାନରରେ ଦେଖିବାକୁ ମିଳୁଛି ତ ଆଉ କେଉଁଠି ପ୍ରାର୍ଥୀ ସାଇକେଲ ଟ୍ରଲିରେ ପ୍ରଚାର କରୁଥିବା ଦେଖାଯାଉଛି। ଏପଟେ ଭୋଟ ଦେବା ପାଇଁ ଜନତା ମଧ୍ୟ ନେତାଙ୍କ ସମ୍ମୁଖରେ ରଖୁଛନ୍ତି ନିଜର ସମସ୍ୟା। ଦେଖନ୍ତୁ ରିପୋର୍ଟ।
ବିବାଦୀୟ କୋଟିଆ ପଞ୍ଚାୟତରେ ସର୍ବଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ତିଆରି ହୋଇଛି ରଣନୀତି। ମିଳିତ ଭାବରେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଚୟନ କରିବା ପ୍ରୟାସ ବିଫଳ ହେବା ପରେ ଏବେ ମିଳିତ ପ୍ରାର୍ଥୀ ମମତା ଜାନିଙ୍କ ପାଇଁ କେମିତି ପ୍ରଚାର କରାଯିବ ତାକୁ ନେଇ ବୈଠକ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ନେତା।
ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ନିଜର ଚିହ୍ନ ସହିତ ନିଜର ପାଇଁ ପ୍ରଚାର କରିବା ସହିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ଜାନି ପାଇଁ ସେମାନେ ପ୍ରଚାର କରିବା ପାଇଁ ଏ ଆହ୍ୱାନ କରାହେଇଥିଲା। ସେ ଅନୁସାରେ ଆମେ ସର୍ବଦଳୀୟ ତିନି ଦଳର ସବୁ ନେତୃମଣ୍ଡଳୀ, ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଆମ ଦଳର ବିଭିନ୍ନ ଦଳ, ଆମ ତିନି ଦଳର ସମସ୍ତେ ଆମେ ଏକତ୍ରିତ ହେଇଛୁ।
ଆମର ଜିଲ୍ଲା ପରିଷଦ ଯେଉଁ କ୍ୟାଣ୍ଡିଡେଟ୍ ଆମେ ଯାହା ଫାଇନାଲ୍ କରୁଛୁ, ଆମେ ସମସ୍ତେ ମିଶିକରି ହିଁ ତାଙ୍କ ପାଇଁ ଭୋଟ ଭିକ୍ଷା କରିବୁ ଏବଂ ପଞ୍ଚାୟତ କୋଟିଆ ପଞ୍ଚାୟତ ପାଇଁ ସେ ବାଡ଼ା ହେଇକରି ରହିବେ।
ସେମାନେ ତାଙ୍କର ବାର୍ତ୍ତା ରଖିଲେ ଯେ ପଞ୍ଚାୟତ ସ୍ତରରେ ଯେଉଁମାନେ ସରପଞ୍ଚ ସମିତି ରହିଛନ୍ତି, ସେମାନେ ନିଜସ୍ୱ ପ୍ରାର୍ଥୀ ପାଇଁ ପ୍ରଚାର କରିବେ, କିନ୍ତୁ ତିନୋଟି ଦଳ ତରଫରୁ ଯେଉଁ ନେତୃବୃନ୍ଦ ସମସ୍ତେ ସର୍ବଦଳୀୟ ପ୍ରାର୍ଥୀକୁ ପ୍ରଚାର କରିବେ ଏବଂ ତାକୁ ଜିତାଇବା ପାଇଁ ପ୍ରୟାସ।
ନିର୍ବାଚନ ପ୍ରଚାର କରୁଛନ୍ତି ଛୋଟ ପିଲା, ସାଇକେଲରେ ପ୍ଲାକାର୍ଡ ଧରି ବୁଲୁଛନ୍ତି ନିର୍ବାଚନ ମଣ୍ଡଳୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକ ବଡ଼ମ୍ବା ଇଚ୍ଛାପୁର ପଞ୍ଚାୟତରେ। ମାଛ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। କରୋନା କଟକଣା ବେଳେ ଛୋଟ ଛୋଟ ପିଲାମାନେ ନିର୍ବାଚନ ପ୍ରଚାର କରିବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଗୋଟିଏ ବ୍ୟାନରରେ ସ୍ୱାମୀ ସ୍ତ୍ରୀଙ୍କ ଫଟୋ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତରୁ ଆସିଛି ଏମିତି ଚିତ୍ର। ଏଠାରେ ସ୍ୱାମୀ ସମିତି ସଭ୍ୟ ପାଇଁ ଓ ସ୍ତ୍ରୀ ସରପଞ୍ଚ ପଦ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ 5 ନମ୍ବର ଜୋନ୍ରୁ ସିପିଆଇଏମ୍ ପକ୍ଷରୁ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀ ହୋଇଥିବା ଧନେଶ୍ୱର ସ୍ୱାଇଁଙ୍କ ପ୍ରଚାର ଶୈଳୀ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ହାତରେ ଫଟା ମାଇକ୍ ଧରି ଭଙ୍ଗା ସାଇକେଲରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଧନେଶ୍ୱର। ଅତ୍ୟନ୍ତ ଗରିବ ହୋଇଥିବାରୁ ଭୋଟରଙ୍କ ନିକଟରୁ ଚାଉଳ ଭିକ୍ଷା କରିବା ସହ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏପରିକି ଖଡ଼ି ଧରି ନିଜେ ନିଜର ପ୍ରଚାରପତ୍ର ମଧ୍ୟ ଆଙ୍କୁଥିବା ଦେଖିବାକୁ ମିଳିଛି। ସେହିପରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀମାନେ ଟ୍ରଲି ଉପରେ ବସି ଭୋଟ ମାଗୁଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ବିଜୁ ଜନତା ଦଳ ମୋତେ ସମର୍ଥନ ଦେଇଛନ୍ତି ଏ ଗ୍ରାମ ପଞ୍ଚାୟତରେ ନିର୍ବାଚନରେ ଲଢ଼ିବା ପାଇଁ, ପ୍ରତିଦ୍ୱନ୍ଦିତା କରିବା ପାଇଁ। ନିଶ୍ଚିତ ଭାବରେ ଆମେ ଗ୍ରାମ ପଞ୍ଚାୟତରେ ଲୋକଙ୍କର ଆଶୀର୍ବାଦ ପାଇଲା ପରେ ନିଶ୍ଚିତ ଭାବରେ ଗ୍ରାମ ପଞ୍ଚାୟତରେ ଯାହା ସବୁ ଆଉ କିଛି କାମ ବାକି ଅଛି, ଆମେ ସେ ଅଧୁରା କାମକୁ ନିଶ୍ଚିତ ଭାବରେ ପୂରଣ କରିବୁ।
ରେସନ କାର୍ଡ଼, ଇନ୍ଦିରା ଆବାସ ସବୁ କ୍ଷେତ୍ରରେ କିଛି କିଛି ଲୋକଙ୍କର ବାକି ଅଛି, ଆଉ ସେଇ ବାକି ଥିବା କାମ ଗୁଡ଼ାକୁ ସମ୍ପୂର୍ଣ୍ଣ କରିବି।
ମୁଁ ଜନ ଆନ୍ଦୋଳନ କରିଛି, ଦାବି ଦାବା କରିଛି, ଲୋକଙ୍କ ସହିତ ରହିଛି। ମୋର ବିଶ୍ୱାସ ଭୋଟର ଭାଇ ଭଉଣୀମାନେ ମୋତେ ଭୋଟ ଦେବେ, ମୁଁ ନିଶ୍ଚିତ ବିଜୟୀ ହେବି।
ଏହାରି ଭିତରେ ଏକ କୌତୂହଳପୂର୍ଣ୍ଣ ଖବର ଆସିଛି ଭଦ୍ରକ ତାଳପଦା ପଞ୍ଚାୟତ ଗୋପ ଗଦାଧରପୁରରୁ। ଗତ 2.5 ମାସ ଭିତରେ ମାଙ୍କଡ଼ ଆକ୍ରମଣରେ 10ରୁ ଅଧିକ ଗ୍ରାମବାସୀ ଆହତ ହେବା ଓ ସମ୍ପତ୍ତି ନଷ୍ଟ ହେବାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଯିଏ ମାଙ୍କଡ଼ ଉପଦ୍ରବରୁ ଗ୍ରାମବାସୀଙ୍କୁ ରକ୍ଷା କରିବ ତାଙ୍କୁ ଭୋଟ ଦେବେ ବୋଲି କହିଛନ୍ତି।
ଆମେ ବଞ୍ଚିମୁ କେମିତି? ଛୁଆ ପିଲା ନେଇକି ଘର କରିମୁ, ପାଠ ସାଠ ପଢ଼ିବେ ପିଲା। ଏବେ ସିନା ସ୍କୁଲ ବନ୍ଦ, ପିଲା ପଢ଼ିବେ କେମିତି? ତେଣୁ କେମିତି ଆମେ ନିଶ୍ଚିନ୍ତରେ ପିଲାଙ୍କୁ ଛାଡ଼ିମୁ କେମିତି? ଏହା ପାଇଁ ଯଦି କିଛି ପଦକ୍ଷେପ ନ ନେବେ, ଇଲେକ୍ସନର ଭୋଟ ଆମେ ଦମୁ ନାହିଁ।
Bureau report, Kanak news.